ପିଲାମାନେ, ଶୁଭ ସକାଳ। ଆଜି ଆମେ ଚତୁର୍ଥ ଶ୍ରେଣୀର ମାଟି ଗଲା ବିଗିଡ଼ି ପାଠଟିକୁ ପଢ଼ିବା। ତା'ର ତୃତୀୟ ଏବଂ ଚତୁର୍ଥ ଅନୁଚ୍ଛେଦକୁ ପଢ଼ିବା ଏବଂ ବୁଝିବା। ମାଟି ଗଲା ବିଗିଡ଼ି ପାଠର ଲେଖକ ହେଉଛନ୍ତି ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସ। ପିଲାମାନେ, ଆମେ ପଢ଼ିଥିଲେ ଯେ ବାପୁ ଦୀପୁ କିପରି ନିଜ ଅଜା ସହିତ କଥା ହେଉଛନ୍ତି। ତେବେ ଆସ ଆମେ ଟିକେ ଆଗକୁ ପଢ଼ିବା। ଅଜା କହିଲେ, ମୋତେ ଅଳସୁଆ ହୋଇ ଘରେ ବସି ରହିବାକୁ ଭଲ ଲାଗେ ନାହିଁ। ସକାଳେ ସଞ୍ଜେ ଦୁଇ ଓଳି ଏମିତି ଘଣ୍ଟାଏ ଲେଖାଏଁ ବଗିଚାରେ କାମ କରେ। ତାଦ୍ୱାରା ଦେହ ଭଲ ରହେ, ମନ ଫୁର୍ତ୍ତି ଲାଗେ। ତା ଛଡ଼ା କିଛି ଫଳ ଫସଲ ମଧ୍ୟ ଅମଳ କରିହୁଏ। ଦୀପୁ କହିଲା, ଅଜା, ଆପଣ ଘରେ ବସି କିଛି କାମ କରୁନାହାନ୍ତି, ଏ ଧୂଳି ମାଟିରେ କାହିଁକି ଘାଣ୍ଟି ହେଉଛନ୍ତି? ଅଜା କହିଲେ, କ'ଣ କହିଲୁ, ଧୂଳି ମାଟି? ଆରେ ଏ ମାଟି ହେଉଛି ଆମ ମା, ଏ ଧୂଳି ହେଉଛି ଆମ ଚନ୍ଦନ। ଏ ମାଟି ନଥିଲେ ଆମେ କେଉଁଠି ଥାନ୍ତେ କହିଲୁ? ତାପରେ ଅଜା ଗୁଣୁଗୁଣୁ ହୋଇ ପାକୁଆ ପାଟିରେ କ'ଣ ପଦେ ଗୀତ ଗାଇ କୋଡ଼ି କୋଦାଳ ଧରି ଉଠିଲେ। କହିଲେ, ପିଲାଏ, ଖରା ଟାଣ ହେଲାଣି, ତୁମକୁ ଭୋକ ଲାଗିବଣି, ଚାଲ ଘରେ ଖିଆପିଆ ସାରି କଥାବାର୍ତ୍ତା ହେବା। ବାପୁ ଦୀପୁ ସେଦିନ ମଉସାଙ୍କ ଘରେ ରହିଲେ। ମଉସା ମାଉସୀ ତାଙ୍କୁ ଖୁବ୍ ସ୍ନେହ ଆଦର କଲେ। ଉପରଓଳି ଖରା ନଇଁବା ପରେ ଅଜା ପୁଣି ବାହାରିଗଲେ ବଗିଚାକୁ। ବାପୁ ଦୀପୁ ମଧ୍ୟ ଗଲେ। ଅଜାଙ୍କ ସାଙ୍ଗରେ ମିଶି ସେ ଦୁହେଁ କେତେ କାମ କରି ପକାଇଲେ। ବଗିଚା କାମ ତାଙ୍କୁ ଭାରି ଭଲ ଲାଗିଲା। ବାପୁ କହିଲା, ଅଜା, ଆପଣଙ୍କ ବାଡ଼ିରେ ତ କେଡ଼େ ସୁନ୍ଦର ସୁନ୍ଦର ଫୁଲ ସବୁ ଫୁଟିଛି, କେତେ ଜାତିର ପରିବା ବି ଫଳିଛି। ଆପଣ କ'ଣ ବେଶୀ ପରିମାଣରେ ସାର ଦେଇଛନ୍ତି? ଅଜା କହିଲେ, ବେଶୀ ସାର ଦେଲେ ଯେ ବେଶୀ ଫସଲ ଅମଳ ହେବ ସେ କଥା ଠିକ୍ ନୁହେଁ। କେତେ ଜମିରେ କେତେ ସାର ଦିଆଯିବ ତା'ର ଏକ ହିସାବ ଅଛି। ତା ଛଡ଼ା ବଜାରରେ ଯେଉଁ କୃତ୍ରିମ ସାର ବା ରାସାୟନିକ ସାର ମିଳୁଛି, ସେଇ ତ ହେଉଛି ସବୁ ଅନିଷ୍ଟର ମୂଳ। ଦୀପୁ କହିଲା, ସେ ସାର ଦେଲେ ତ ଅଧିକ ଫସଲ ଅମଳ ହେଉଛି, ତାହା ପୁଣି ଅନିଷ୍ଟ କରୁଛି କେମିତି? ପିଲାମାନେ, ଏ ଥିଲା ଆମର ତୃତୀୟ ଚତୁର୍ଥ ଅନୁଚ୍ଛେଦ। ତେବେ ଆସ ଆମେ କେତେ ଗୁଡ଼ିଏ କଠିନ ଶବ୍ଦର ଅର୍ଥ ଜାଣିନେବା।